ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ଜଗତସିଂହପୁର ବ୍ଲକର ପୂର୍ଣ୍ଣଙ୍ଗ ପଞ୍ଚାୟତ ଚାରିପଲିଆଠାରେ ଅନୁଷ୍ଠିତ ହୋଇଯାଇଛି ଚାରିପଲିଆ କ୍ରିକେଟ ପ୍ରିମିୟର ଲିଗ୍। ଏଥିରେ 8ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଖେଳକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଅଶୋକ ଦାସ, ବଦ୍ରିନାରାୟଣ ମହାନ୍ତି।
ଦାୟିତ୍ୱରେ ତାଙ୍କୁ ପଚାରିଲେ ସେ ତାର ଉତ୍ତର ଦେବେ। କାହିଁକି ଜଗତସିଂହପୁର ଜିଲ୍ଲାରୁ ଆଜିର ଦିନରେ ଆମର ସେତେବେଳେ, ଏବେ ପାରାଦୀପ ଅଲଗା ଆସୋସିଏସନ୍ ହେଇଯାଇଛି, ଜଗତସିଂହପୁର ଅଲଗା, ଜଗତସିଂହପୁର ପାରାଦୀପ ଏକାଠି ଥିବା ସମୟରେ କାହିଁକି ଆମ ଜଗତସିଂହପୁରରୁ କେହି ରାଜ୍ୟସ୍ତରରେ ମନୋନୀତ ହୋଇପାରିଲେନି? ଅଣ୍ଡର 16 ହୁଅନ୍ତୁ, 19 ହଉ, 22 ହଉ ଏବଂ ରଞ୍ଜି ଟିମ୍ ହଉ, ଯେଉଁଥିପାଇଁ କି ସେମାନଙ୍କ ମନୋବଳ ଭାଙ୍ଗିଲା ଏବଂ ଯେଉଁମାନେ ଏଠି ଯିଏ ଭଲ ଖେଳିଲେ ସେଇ ପ୍ଲେୟାରମାନେ ସେଇ ବର୍ଷ କଟକ, ଭୁବନେଶ୍ୱରରେ ଯାଇକି ରାଜ୍ୟସ୍ତରର ପ୍ରତିନିଧିତ୍ୱ କଲେ। ତା ଭିତରୁ ଆମ ନିଜ ହିନ୍ଦୁସ୍ତାନ ସ୍ପୋର୍ଟିଂ ଯେଉଁ କ୍ଲବ୍, ତା ଦେହରୁ 4 ଜଣ ପ୍ଲେୟାର ସେଇ ବର୍ଷ ଯାଇକିରି ଆପଣଙ୍କ ଅଣ୍ଡର 19, 22ରେ 4 ଜଣ ପ୍ରତିନିଧିତ୍ୱ କରିଛନ୍ତି। ତେଣୁ ଏଠି ସେତିକି ସୁଯୋଗ ନାହିଁ, ସୁବିଧା ନାହିଁ, ଯାହାଫଳରେ ସେମାନେ ଡ୍ୟୁଜ୍ ବଲ୍ ପ୍ରତି ଯେଉଁମାନେ ଭଲ ଖେଳୁଛନ୍ତି ସେ ସିଧାସଳଖ ତାଙ୍କ କ୍ୟାରିୟର ପାଇଁ
ମୁଁ ଆମର ମୁଖ୍ୟ ପ୍ରଶାସକ ଅନୁଶୀଳନ ଦାସ ଏବଂ ଶରତ ଦାସ ଓରଫ ଲାପିଙ୍କୁ ଅନୁରୋଧ କରୁଛି ଖେଳକୁ ଆରମ୍ଭ କରିବା ପାଇଁ।
କୋଭିଡ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଛନ୍ତି, ଆମେ ସଜାଗ ରହିବା, ସଚେତନ ରହିବା। କାରଣ ବର୍ତ୍ତମାନ ଲକଡାଉନ ଯଦି କରାଯାଏ ତାହେଲେ ମାନେ ଆର୍ଥିକ କ୍ଷତି ସମସ୍ତଙ୍କର ହେବ, ମାନେ ବଞ୍ଚିବା କଷ୍ଟସାଧ୍ୟ ହେଇଯିବ। ତେଣୁ ମୁଁ ବର୍ତ୍ତମାନ ଯେହେତୁ ଏଠି ଆସିଲି ଖେଳକୁ, ବ୍ୟାଟ୍ ଧରିଥିଲି, ମୁଁ ମାସ୍କ ପିନ୍ଧି ନାହିଁ, କିନ୍ତୁ ମାସ୍କ ସମସ୍ତେ ପିନ୍ଧିବା ଉଚିତ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଉଚିତ ଏବଂ ସମସ୍ତେ ସାନିଟାଇଜ୍ ହେବା ଦରକାର। ନହେଲେ କୋଭିଡ଼ ଯେଉଁ ଆକାରରେ ବଢ଼ି ଚାଲିଛି, ଆମକୁ ଗ୍ରାସ କରିବା ବେଶୀ ସମୟ ଲାଗିବ ନାହିଁ। ତେଣୁ ମୋର ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ ଯେ ହେଉଛି ସମସ୍ତେ କୋଭିଡ଼ର ନିୟମକୁ ମାନିକି ଚାଲିବ। ଶୁଣନ୍ତୁ, ଆଗରୁ କ୍ରିକେଟ ଆପଣ ଯେକୌଣସି ଖେଳ ହେଉ, ସ୍ପୋର୍ଟସର ଆପଣଙ୍କର ଯେଉଁ ମାନ୍ୟତା ଓଡ଼ିଶାରେ ଆପଣ ଦେଖନ୍ତୁ, ଯେଉଁମାନେ ଡେଭଲପଡ ଷ୍ଟେଟ୍, ଆପଣଙ୍କର ହରିୟାଣା ହେଉ, ପଞ୍ଜାବ ହେଉ, ଦିଲ୍ଲୀ ହେଉ, ଏଇଭଳି ଯେଉଁ ଡେଭଲପଡ ଷ୍ଟେଟ୍, କର୍ଣ୍ଣାଟକ ହେଉ, ସେମାନେ ଯିଏ ଯେଉଁ କ୍ଷେତ୍ରରେ ଆପଣ ଆଥଲେଟିକ୍ସ ହେଉ, ଫୁଟବଲ ହେଉ, କ୍ରିକେଟ ହେଉ, ଭଲି ହେଉ, ଯେଉଁମାନେ ଭଲ ଖେଳୁଥିଲେ, ଅନ୍ତର୍ଜାତୀୟ ସ୍ତରରେ ଖେଳୁଥିଲେ, ତାଙ୍କୁ ମାନ୍ୟତା ମିଳୁନଥିଲା। କିନ୍ତୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖେଳୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ରାଜ୍ୟର କ୍ରୀଡ଼ାବିତମାନେ, ତାଙ୍କୁ ସିଧାସଳଖ ଚାକିରିର ବ୍ୟବସ୍ଥା କରିଛନ୍ତି, ପୁରସ୍କାର ରାଶି ଦେଉଛନ୍ତି, ତାଙ୍କୁ ପୁରସ୍କୃତ କରୁଛନ୍ତି, ଉତ୍ସାହିତ କରୁଛନ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି, ତାଙ୍କର ଭବିଷ୍ୟତ କିଭଳି ଭାବରେ ଗଢ଼ି ଉଠିବ ତାର ବ୍ୟବସ୍ଥା କରିଛନ୍ତି। ତେଣୁ ଖେଳାଳିମାନଙ୍କର ଭବିଷ୍ୟତ ଆଜିର ଦିନରେ ଓଡ଼ିଶାରେ ବହୁତ ବଢ଼ିଆ। କାରଣ ଆପଣ ଦେଖିଥିବେ, ଯେତେବେଳେ ଯେଉଁମାନେ ଦାୟିତ୍ୱ ନେଇଥିଲେ ୱାର୍ଲଡ଼ କପ୍ ହକି କରିବା ପାଇଁ, ଯେଉଁମାନଙ୍କର ଭେନ୍ୟୁ ସ୍ଥିର ହୋଇଥିଲା, ସେମାନେ ଶେଷ ମୁହୂର୍ତ୍ତରେ ଆଉ 3-4 ମାସ ଅଛି ମନା କରିଦେଲେ। ୱାର୍ଲଡ ହକି ଫେଡେରେସନ୍ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲା ଓଡ଼ିଶାରେ କରିବା ପାଇଁ।
ଜଗତସିଂହପୁରରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।